ବେଆଇନ କାଠ ମିଲ୍ ଉପରେ ଚଢାଉ। ଘଟଗାଁ ସାନ୍ତ୍ରାପୁରଠାରେ ବେଆଇନ ଭାବେ ଚାଲିଥିବା କାଠ ମିଲ୍ ଉପରେ କେନ୍ଦୁଝର ଡିଏଫ୍ଓ ଓ 3 ପ୍ଲାଟୁନ୍ ପୁଲିସ ଫୋର୍ସ ଚଢାଉ କରିଥିଲେ। ଚଢାଉ ସମୟରେ କାଠ ମାଫିଆଙ୍କ ଆକ୍ରମଣରେ 4 ଜଣ ବନ କର୍ମଚାରୀ ଆହତ ହୋଇଛନ୍ତି। ଏଥିସହ ବନ ବିଭାଗ ଗାଡ଼ିକୁ ଢେଲାମାଡ଼ କରିଥିଲେ ମାଫିଆ। ସେପଟେ ଘଟଣାରେ 5 ଜଣ କାଠ ମାଫିଆଙ୍କୁ ଗିରଫ କରାଯାଇଛି। ଗୋଟିଏ ପିକଅପ୍ ଭ୍ୟାନ୍ ସହିତ ବିପୁଳ ପରିମାଣର ମୂଲ୍ୟବାନ କାଠ ମଧ୍ୟ ଜବତ ହୋଇଛି। ସେପଟେ ଆହତ କର୍ମଚାରୀଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆମେ ସିଜର କରି ଯେତେବେଳେ ଫେରୁଥିଲୁ, ଲଫଲି ଫେରିବା ସମୟରେ କିଛି ଲୋକାଲ ଗାଁ ଲୋକ, ସନ୍ତରାପୁର ଗାଁ ଲୋକ ଆମ ରିଟର୍ଣ୍ଣ ଗାଡ଼ିକୁ ସେ ପଥର ବହୁତ ମାରିଲେ। ସେ ପଥର ମାରିବା ଯୋଗୁଁ ଆମର 3 ଜଣ ଷ୍ଟାଫ୍ ଇଞ୍ଜର୍ଡ଼ ହେଇଛନ୍ତି। ଆମ ଗାଡ଼ି ଗୋଟେ ସେମାନେ ଭାଙ୍ଗି ଦେଇଛନ୍ତି, ପଥର ଭାଙ୍ଗି ଦେଇଛନ୍ତି। ଢେଙ୍କିକଟ ଫାଟି ଗାଡ଼ି ଗୋଟେ ବି ତାକୁ ସେ କାଚ ଭାଙ୍ଗି ଦେଇଛନ୍ତି। ଆମେ ତାଙ୍କର ମିଲ୍ଟା ଉଠେଇ ନେଇ ଆସିଛୁ, କାଠ ସିଜର କରୁଛୁ, 5 ଜଣ ଲୋକ ଆରେଷ୍ଟ କରିଛୁ। ଏଇଟା ଛୋଟିଆ କଥା ନୁହେଁ, ଆଉ ଏଇଟା ଆମର ଜାରି ହୁଏ କାର୍ଯ୍ୟ। ଆମେ ଇଲିଗାଲ ସମିଲ ଆମେ ଆଲାଉ କରିବୁନି।